Hello friends, welcome all of you to our YouTube channel Achiever. Friends, ଆଜି ଆମେ ଆଉ ଗୋଟେ କ୍ଲାସ୍ ନେଇ ଆସିଛନ୍ତି, ଯେଉଁଟାକି ଆପଣଙ୍କର ଜିକେ ଉପରେ ଆଧାରିତ, ଯେଉଁଟାକି ଆପଣଙ୍କର ମିସଲାନିୟସ୍ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ଯେଉଁଟା ଅଛି ଆପଣଙ୍କର, ଯେଉଁଟାକି ଆପଣଙ୍କୁ ଆପଣ OSSSC PO ହଉ କିମ୍ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହଉ। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ମିସଲାନିୟସ୍ ଟାଇପ୍ର ଯେଉଁ ଅଛି, ତ ସେଗୁଡ଼ିକ ଭିତରୁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର OSSSCର PO, ଯେଉଁଟାକି ଆପଣ ମୋଷ୍ଟ ୱେଟେଡ଼ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ PO। ତ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି, ଏଇଟା ଆପଣଙ୍କ ପାଇଁ ଇଜି ଆମେ ବହୁତ ଲାଗୁଥିବ, କାହିଁକିନା 5000 କେତେ ଥିଲା ପୋଷ୍ଟ, ଏବେ 6000 ଏବଭ୍ ହେଇଯାଇଛି, ମୋର୍ ଦାନ୍ 6000 ପ୍ଲସ୍ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଅତି ସୁବର୍ଣ୍ଣ ସୁଯୋଗ, ଯାଇକି ଆପଣଙ୍କର ପାଇଁ ବେନିଫିସିଆଲ ରହିବ, ଯେଉଁଟାକି ଆପଣ ଚାହିଁଲେ ନିଶ୍ଚିତ ଭାବରେ ଗୋଟେ ପୋଜିସନ୍ ଆପଣ ପାଇପାରିବେ ଏବଂ ନିଜ ଦୃଷ୍ଟିରେ ମଧ୍ୟ। ଠିକ୍ ଅଛି, ତ ପ୍ରଥମେ ଆମେ ଫୋକସ୍ କରିବାର ଅଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା, ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। What was the estimated national mortality rate? Okay, estimated national mortality rate of children under the age of 5 in the country as per the census of India 2011? ମାନେ 2011 ସେନ୍ସସ୍, ମାନେ ଯେଉଁ ସେନ୍ସସ୍ ମାନେ କ'ଣ ହୁଏ କିରେ, ଆପଣଙ୍କର ଜନଗଣନା ଗୋଟେ ହୁଏ। ତ ଜନଗଣନା ଅନୁସାରେ ଗଣନା କେବେ ହେଇଥିଲା? ଲାଷ୍ଟ ଟାଇମ୍ 2011 ହେଇଥିଲା ନା, ତାପରେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, 2021 ହେଇନାହିଁ। ତ 2011 ଅନୁସାରେ ଆମେ ଦେଖିବା, ତାହେଲେ national mortality rate, mortality rate ମାନେ କ'ଣ ଆପଣଙ୍କର? ମୃତ୍ୟୁ ହାର। ତ ଏଇଟା କ'ଣ ହେବ ଆପଣଙ୍କର? ମୃତ୍ୟୁ ହାର, ମୃତ୍ୟୁ ହାର, ବୁଝୁଛି? ତ ସେଇଟା ଆପଣଙ୍କର ଚିଲଡ୍ରେନ୍ ମାନଙ୍କର ଅଣ୍ଡର 5, 5 ବର୍ଷରୁ, 5 ବର୍ଷରୁ କମ୍ ପିଲାଙ୍କର ମୃତ୍ୟୁ ହାର କେତେ ଥିଲା? ତ ସେଇଟା ହେଲା ଆପଣଙ୍କର ଅପସନ୍ 1, 34, 55, 76 and 13। ତ ପ୍ରଥମ ଅପସନ୍ ଯେଉଁ ଅଛି ଏ 34, ୟାର କରେକ୍ଟ ଆନ୍ସର୍। ଓକେ, ତ ଯଦି କ୍ୱେଶ୍ଚନ୍ ବାରମ୍ବାର ଆସିବ କି କେତେ, ତ 34 କେତେ କହିଛି ଯେ ମୋର୍ଟାଲିଟି ରେଟ୍ କେତେ ଅଛି ନା 34। ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ ଜନଗଣନା ଆପଣ ମନେ ରଖିବେ, ପ୍ରତି 10 ବର୍ଷ ଥରେ ହୋଇଥାଏ। ଲାଷ୍ଟ ଟାଇମ୍ କେବେ ହେଇଥିଲା ନା 2011 ହେଇଥିଲା। Who among the following wrote, ଲେଖିଥିଲେ India Wins Freedom? India Wins Freedom କିଏ ଲେଖିଛନ୍ତି ୟାଙ୍କ ଭିତରୁ? ଓକେ, ତ ଜବାହରଲାଲ ନେହେରୁ, ଅବୁଲ କାଲାମ ଆଜାଦ, ଯଶୱନ୍ତ ସିଂ, ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ତ ଯେମିତି ଦେଖିପାରୁଥିବେ ଆପଣ ଅପସନ୍ ନମ୍ବର 2, 2 ଆବୁଲ କାଲାମ ଆଜାଦ, ମୌଲାନା ଆବୁଲ କାଲାମ ଆଜାଦ ଆପଣଙ୍କର କରେକ୍ଟ ଆନ୍ସର, ଯିଏକି ଆମର କ'ଣ ଲେଖିଥିଲେ? Wrote India Wins Freedom. Okay, ଏଇ କ୍ୱେଶ୍ଚନଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୱେଶ୍ଚନ ବାରମ୍ବାର ଆସିଥାଏ। Who wrote India Wins the Freedom? Okay, ଏଇ କ୍ୱେଶ୍ଚନ କିଏ ଲେଖିଛନ୍ତି ନା ମୌଲାନା ଆବୁଲ କାଲାମ ଆଜାଦ। ଓକେ, ତ ଫ୍ରେଣ୍ଡସ୍, କିଛି କଥା କହି ରଖିବାକୁ ଚାହିଁବି। ତ ଆମର ଯେଉଁ ଅଛି group Achievers Group of Education, ତ ଏଇଟା ଆପଣଙ୍କ ପାଇଁ ଆଣିଦେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଆପଣ 399, ଠିକ୍ ଅଛି କି, 3, ସରି, 359, 359ରେ ଆପଣଙ୍କ ପାଇଁ ଆଣିଦେଉଛି କ'ଣ କି ତିନୋଟି ମକ୍ ଟେଷ୍ଟ PO ପାଇଁ, ଏସବୁ PO ପାଇଁ ତିନୋଟି ମକ୍ ଟେଷ୍ଟ ଆସିବ। ଦେନ୍ ଆପଣଙ୍କର ଅନଲାଇନ୍ ଭିଡ଼ିଓଜ୍ ଆସିବ, ରେଗୁଲାର ଭିଡ଼ିଓଜ୍ ଆସିବ ଆପଣଙ୍କ ପାଇଁ। Then all subject related PO syllabus. Then ଆପଣଙ୍କର ଆସିବ ଅନଲାଇନ୍ କ୍ଲାସ୍ ଆସିବ ଏବଂ ଟେଲିଗ୍ରାମ ଆପଣଙ୍କୁ ଫ୍ରି ମିଳିଯିବ। ଟେଲିଗ୍ରାମରେ ଯେଉଁ ଆପଣଙ୍କୁ ମିଳୁଛି PDF, ତ ଆପଣଙ୍କୁ PDF ବି ଆପଣ ଫ୍ରି ପ୍ରୋଭାଇଡ଼ କରାଯିବ। ତ ଏତିକି ଫେସିଲିଟିସ୍ ଆପଣଙ୍କୁ ମିଳିବ। ଓକେ, ଦେନ୍ 149ରେ ଆପଣଙ୍କୁ PDF ମିଳିଯିବ। ଓକେ, 149 ଆପଣ PDF ମିଳିଯିବ। ତେଣୁ ଆପଣ ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ସେଥିରେ ଆପଣ ଜଏନ୍ କରିଯାଆନ୍ତୁ। ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣ ଜଏନ୍ କଲେ ଆପଣଙ୍କ ପାଇଁ ବେନିଫିସିଆଲ ରହିବ କି ଆପଣ PO ପାଇଁ ଯଦି ପ୍ରିପେୟାର, ଯଦି ଆପଣ ଦିଲସେ ନିଜ ହୃଦୟରୁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଏଇଟା ଆପଣ ପ୍ରିପେୟାର ହୁଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ବେନିଫିଟ୍ ରହିବ, 100% ଗ୍ୟାରେଣ୍ଟି। ଠିକ୍ ଅଛି କି? 100% ଗ୍ୟାରେଣ୍ଟି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ହଁ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି କି ଆମର ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼ କରିପାରିବେ ଆଚିଭର ଆପଣଙ୍କର ଆପ୍ଟି ଏବଂ ସେଥିରେ ଆପଣଙ୍କ ପାଇଁ ସବୁ ପ୍ରକାର ଫେସିଲିଟି ମିଳିଯିବ ଏବଂ ଆପଣଙ୍କୁ କୁପନ୍ ମିଳିଯିବ। ଯଦି ଆପଣ ପେ କରୁଛନ୍ତି ଯେତିକି ଟଙ୍କା, ଦେନ୍ ଆପଣଙ୍କୁ କୁପନ୍ ମିଳିବ 359 ଏବଂ ଆପଣଙ୍କୁ ସବୁ ପ୍ରକାର ଫେସିଲିଟି ମିଳିବ, ଯାହା ବି ମୁଁ କହିଦେଲି ସବୁ ପ୍ରକାର ଫେସିଲିଟି ମିଳିବ। ଏବଂ 149ରେ ଆପଣଙ୍କୁ ମଧ୍ୟ ପାଞ୍ଚଟା ମକ୍ ଟେଷ୍ଟ ରହୁଛି, ଆପଣଙ୍କର 5 ମକ୍ ଟେଷ୍ଟ ରହୁଛି, ଯେଉଁଟା ପାଇଁ ଆପଣ PO ପାଇଁ ରିଲେଟେଡ୍ ରହିବ। ତେଣୁ ଏସବୁ ବେନିଫିସିଆଲ ଜିନିଷ ଆପଣଙ୍କୁ ମିଳିଯିବ ବହୁତ ହି ଆସାନ ସେ, ବହୁତ ମାନେ ଇଜିରେ ମିଳିଯିବ। ଠିକ୍ ଅଛି କି? ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ଆଉ ଲେଟ୍ କରିବାର ନାହିଁ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଆଜି ପଢ଼ିବା ଆମେ। ତ India's first honey testing laboratory has been set up which of the following states? Okay, ଏଇଟା କରେଣ୍ଟ ଆଫେୟାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ପ୍ରଥମ ଯେଟା ରହିଛି ଆପଣଙ୍କର current first honey, honey means ଆପଣଙ୍କର କ'ଣ? ମହୁ, ଠିକ୍ ଅଛି କି? ମହୁ ଟେଷ୍ଟିଂ ଲାବୋରେଟୋରୀ ହେଇଛି କୋଉଠି ନା set up in which of the following state? କୋଉ ଜାଗାରେ ହେଇଛି ଆପଣ? ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ହରିୟାଣା। ଏହାର ରାଇଟ୍ ଆନ୍ସର ହେଲା ଗୁଜୁରାଟ। ଓକେ, ଗୁଜୁରାଟ ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ଆମର ଯେଉଁ ଅଛନ୍ତି ଅନରେବଲ ପିଏମ୍, ଯିଏକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଷ୍ଟେଟ୍। ଓକେ, ତ ନରେନ୍ଦ୍ର ମୋଦିଙ୍କ ଷ୍ଟେଟ୍ ଯେଉଁଟା ହେଲା ଗୁଜୁରାଟ। ତ ଗୁଜୁରାଟର ଆପଣଙ୍କର କ'ଣ ଅଛି ନା ହନି ଟେଷ୍ଟିଂ ଲାବୋରେଟୋରୀ ସେଟଅପ୍ ହେଉଛି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଟିକେ ସ୍ପିଡ଼ରେ ଯିବା, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ତ who is the author? Who is the author? Author means କ'ଣ? ଆପଣ ଲେଖକ କିଏ? Book Knowledge Innovation Strategy, Knowledge Innovation Strategy. Okay, Knowledge Innovation ଷ୍ଟ୍ରାଟେଜିର କିଏ ଲେଖକ? ନଲେଜ ଇନୋଭେସନ ଷ୍ଟ୍ରାଟେଜି ଅପସନ୍ ହେଲା ଅମିଶ ତ୍ରିପାଠୀ, ଦୁର୍ଜୟ ଦତ୍ତା, ରବୀନ୍ଦ୍ର ସିଂ, ପରା କୁଲକର୍ଣ୍ଣି। ଓକେ, ତ ମନେ ରଖିବେ ପରା କୁଲକର୍ଣ୍ଣି। ଓକେ, ପରା କୁଲକର୍ଣ୍ଣି। ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣ ଆନ୍ସର ଜାଣିଛନ୍ତି ଦେନ୍ ଆପଣ ପ୍ରଥମତଃ ମେସେଜ କରିଦିଅନ୍ତୁ, କମେଣ୍ଟରେ ଆପଣ ଟାଇପ୍ କରିଦିଅନ୍ତୁ, ଜଣାପଡ଼ୁଛି କି ଆପଣ କେତେ ଦୂର ଜାଣିଛନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Who used the word psychology for the first time in the study of mind? Okay, ତ ଏଇ କ୍ୱେଶ୍ଚନର ଆନ୍ସର କ'ଣ ହେବ? Your options are Sigmund Freud and Rene Descartes, Muller and out option ଆପଣ ଆସୁଛି Rudolf Goekel. Okay, Rudolf Goekel. ତ ଆଉ ଥରେ କ୍ୱେଶ୍ଚନ ଆମେ ଯିବା, କ'ଣ କହିଛି? Who use the word, କିଏ ୟୁଜ୍ କରିଥିଲେ ଯେଉଁ ୱାର୍ଡଟିକୁ ପ୍ରଥମ ଥର ପାଇଁ କିଏ ୟୁଜ୍ କରିଥିଲେ ଦ ୱାର୍ଡ ସାଇକୋଲୋଜି? ଠିକ୍ ଅଛି, ସାଇକୋଲୋଜି ୱାର୍ଡଟିକୁ ପ୍ରଥମ ଥର ପାଇଁ କିଏ ଷ୍ଟଡି ଅଫ୍ the mind ବୋଲି ୟୁଜ୍ କରିଥିଲେ? ପ୍ରଥମ ଥର କିଏ କରିଥିଲେ ନା ଯେମିତି ଆପଣ ଦେଖିପାରୁଥିବେ ଆନ୍ସରଟି ଆପଣଙ୍କର ହେଲା କ'ଣ ନା ରୁଡଲଫ ଗୋଇକେଲ। ରୁଡଲଫ ଗୋଇକେଲ ଭଲ ଭାବରେ ମନେ ରଖିବେ ସାର୍, କାରଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ବହୁତ ଗୁଡ଼ିଏ ଏକ୍ଜାମରେ ଆସିଥାଏ ଯେଉଁଟା ଆମକୁ ଜଣାପଡ଼େନି। ଏଇଟା ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଅଛି ଏଇଟା ବହୁତ ଇଜି ରହିବ ଆପଣଙ୍କ ପାଇଁ। ଯଦି ଆପଣ ଗୋଟେ ଡେଲି ଗୋଟେ ଆପଣ କରେଣ୍ଟ ଆଫେୟାର ଆପଣ ଡେଲି କ'ଣ କରୁଛନ୍ତି ଯଦି ପଢ଼ୁଛନ୍ତି। ଓକେ, ତ ନୋଟ୍ କରିନିଅନ୍ତୁ କି ରୁଡଲଫ ଗୋଇକେଲ ଯିଏକି ପ୍ରଥମ ଥର ପାଇଁ ସାଇକୋଲୋଜି ୱାର୍ଡଟିକୁ ସେ କ'ଣ କରିଥିଲେ? ବ୍ୟବହାର କରିଥିଲେ। ଠିକ୍ ଅଛି କି? ଏବେ next question, question number 6। Sigmund Freud considered to be the father of dash. Sigmund Freud ଥିଲେ ତାଙ୍କୁ କେଉଁ ଜିନିଷର ଫାଦର ବା ଜନକ ବୋଲି କୁହାଯାଏ? ଫାଦର ମିନ୍ସ ଏଠି ଆପଣ ବାପା କହିବାନି, ଜନକ। ଠିକ୍ ଅଛି, କେଉଁ ଜିନିଷ ଜନକ ବୋଲି ଆମେ କହିବା? ତ theory of motivation, theory of connectivism, theory of psychoanalysis and parallelism. ତ ଏଇଟା ଆପଣଙ୍କର ମୋଟିଭେସନ। ଠିକ୍ ଅଛି କି? ମୋଟିଭେସନ ଯେଉଁଟାକି ଆପଣ ମୋଟିଭେଟ୍ କରିଥାଏ, କୌଣସି ଜିନିଷ କରିବାକୁ ହେଲେ ଆମକୁ ମୋଟିଭେଟ୍ କରିଥାଏ, ତେଣୁ ମୋଟିଭେସନ ହେବ ଆପଣଙ୍କର correct answer. Okay, option number 1। ତ ସିଗମଣ୍ଡ ଫ୍ରେଡ୍ ନାଁଟେ ମନେ ରଖିଥିବେ ଏବଂ ନୋଟ୍ କରିନେଉଥିବେ। ସିଗମଣ୍ଡ ଫ୍ରେଡ୍ ଆପଣଙ୍କର କ'ଣ ହେଲେ ତା ଥିଓରି ଅଫ୍ ମୋଟିଭେସନ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ତ କ୍ୱେଶ୍ଚନ ଦେଇଛି କି Florence Nightingale ଯେ ଥିଲେ is also called as dash. କ'ଣ ବୋଲି ତାଙ୍କୁ କୁହାଯାଏ କି Benzene lady, the lady of healing touch, the lady with candle, the lady with lamp. ତ କାହାକୁ କୋଉଟା କୁହନ୍ତି? ଫ୍ଲୋରେନ୍ସ ନାଇଟିଙ୍ଗେଲ। ଆପଣ ଦେଖିଥିବେ କି ଗୋଟେ ଯୋଉ ଫଟୋ ଥାଏ, ଏମିତି ଲେଡି ଜଣେ ଥାନ୍ତି, ଲେଡି ଜଣେ କ'ଣ ଧରିଥାନ୍ତି? ଗୋଟେ କ୍ୟାଣ୍ଡେଲ ଟାଇପ୍ ଧରିଥାନ୍ତି, ନୁହେଁ କି? ଏଟା ଲ୍ୟାମ୍ପ ଧରିଥାନ୍ତି ଗୋଟେ, ଆକ୍ଚୁଆଲି କ'ଣ ଧରିଥାନ୍ତି? ଲ୍ୟାମ୍ପ ଧରିଥାନ୍ତି। ତେଣୁ ଲେଡି ୱିଥ୍ ଏ ଲ୍ୟାମ୍ପ କହିବା। ତ ଏଇଟା ଭଲସେ ମନେ ରଖିବେ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଯିଏ ଅଛନ୍ତି ସେ କ'ଣ ତାଙ୍କୁ କୁହାଯାଏ? ସେ ଲେଡି ୱିଥ୍ ଲ୍ୟାମ୍ପ କୁହାଯାଏ। Option number 4 is your correct answer. Okay, ଏବେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ'ଣ କହିଛି? The Gateway of India, Gateway of India is in dash. ଏଇଟା ଆପଣଙ୍କୁ ଭଲ ଭାବେ ଜଣାଥିବ, ଏଇଟା କହିପାରିବେ, କମେଣ୍ଟ ସେକ୍ସନ ଜଣେଇବେ କେତେ ଜଣ ଆପଣ ଜାଣିଛନ୍ତି। ଠିକ୍ ଅଛି କି? ଆଉ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ ସବୁ କିଛି କରୁଛନ୍ତି, କିନ୍ତୁ ଭିଡ଼ିଓକୁ ବହୁତ କମ୍ ସମୟ ଦେଖୁଛନ୍ତି। ଆପଣଙ୍କ ପାଇଁ ବହୁତ ଗୁଡ଼ିଏ କ୍ୱେଶ୍ଚନ ନେଇ ଆସୁଛି ଯେଉଁଟାକି ଆପଣଙ୍କ ପାଇଁ ଟିକିଏ ଆପଣଙ୍କୁ କଷ୍ଟ ହେବ ମୁଁ ଜାଣିଛି, କିନ୍ତୁ ଆମର ଟିକିଏ ଟିକିଏ କ୍ଷଣ ସମୟ ଯେଉଁଟାକି ଆମେ ଯଦି ଅଲଗା ଭିଡ଼ିଓ ଦେଖୁଛନ୍ତି ସେ ସମୟରେ ଆମେ ପଢ଼ା ଭିଡ଼ିଓ ଟିକେ ଦେଖିଦେବା, ଟିକେ ଯଦି ଓଭରଲୁକ୍ କରିଦେବା କିଏ ଜାଣେ ସେ କ୍ୱେଶ୍ଚନଟି ଆମର ପଡ଼ିଯାଇଥିବ ଏକ୍ଜାମରେ। ତେଣୁ ଆପଣଙ୍କ ବେନିଫିସିଆଲ ହେବ କି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଓକେ, ତ the Gateway of India is in dash: New Delhi, Mumbai, Kolkata, Chennai. ତ ଆପଣ କନଫ୍ୟୁଜ ହେବେ ଦିଲ୍ଲୀ ଆଉ ମୁମ୍ବାଇ ଭିତରେ, ତ Mumbai is your correct answer, Gateway of India. ଠିକ୍ ଅଛି, ଯଦି କହିଥାନ୍ତା ଇଣ୍ଡିଆ ଗେଟ୍ କହିଥାନ୍ତା, ଓକେ, ଯଦି କହିଥାନ୍ତା ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ କୋଉଠି ଅଛି ଆପଣଙ୍କର? ଇଣ୍ଡିଆ ଗେଟ୍ ଆପଣଙ୍କର ଅଛି ଦିଲ୍ଲୀରେ ଅଛି। ଠିକ୍ ଅଛି କି ନାହିଁ? ନ୍ୟୁ ଦିଲ୍ଲୀରେ କୋଉଠି ଅଛି ଆପଣଙ୍କର ଇଣ୍ଡିଆ ଗେଟ୍ ଅଛି, କିନ୍ତୁ ଗେଟୱେ ଅଫ୍ ଇଣ୍ଡିଆ ହେଲା ଆପଣଙ୍କର କୋଉଠି? ଆପଣଙ୍କର ମୁମ୍ବାଇରେ ଅଛି। ଓକେ, ଦେନ୍ ଆପଣଙ୍କର ଆଉ ଗୋଟେ ଆସୁଛି ନ୍ୟୁକ୍ଲିୟର ପ୍ରୋଜେକ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁକ୍ଲିୟର ପ୍ରୋଜେକ୍ଟ। ଆପଣ କହିଲା କୁଦନକୁଲମ, ଏଟା ହେବ କୁଦନକୁଲମ ନ୍ୟୁକ୍ଲିୟର ପ୍ରୋଜେକ୍ଟ। ଓକେ, ଏଇଟା କୁନ୍ଦନକୁଲମ ଆପଣ ମୋତେ ଜଣେଇବେ ଟିକେ କମେଣ୍ଟ ମାଧ୍ୟମରେ। Kudankulam nuclear project is located in which state? କୋଉ ଷ୍ଟେଟ୍ରେ ଅଛି ଏଟା? ତାମିଲନାଡୁ, କର୍ଣ୍ଣାଟକା, ତେଲେଙ୍ଗାନା, କେରଲା। ୟା ରାଇଟ୍ ଆନ୍ସର ହେବ କ'ଣ ଆପଣଙ୍କର? କୋଉମାନେ କହିପାରିବେ କମେଣ୍ଟ ଜଣେଇବେ ମୋତେ। ତାମିଲନାଡୁ। କ'ଣ ହେବ? ତାମିଲନାଡୁ। ତ ତାମିଲନାଡୁ ହେଲା ଆପଣଙ୍କର କରେକ୍ଟ ଆନ୍ସର। ତ କୁଦନକୁଲମ ନ୍ୟୁକ୍ଲିୟର ପ୍ରୋଜେକ୍ଟ ଅଛି କୋଉଠି ନା ତାମିଲନାଡୁ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ଯିବା। The book Problem of Human Geography written by dash. The book Problem of Human Geography was written by dash. Option କ'ଣ ହେଲା ଆପଣଙ୍କର? Jean Brunches, D Morten, then ଆପଣଙ୍କର Albert Dommengen and none of these. ୟାକୁ ତ କୋଉଟା ହବ? ଠିକ ଅଛି କି? ତ ଆପଣଙ୍କର ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number 3 right, Albert Dommengen. Albert Dommengen. Okay, Albert Dommengen ହେଲେ ଆପଣଙ୍କର କରେକ୍ଟ ଆନ୍ସର। କ'ଣ କ୍ୱେଶ୍ଚନ ଥିଲା? କ୍ୱେଶ୍ଚନ ଥିଲା କି ଆପଣଙ୍କର the book Problem of Human Geography, the Problem of Human Geography was written by କ'ଣ ହବ ଆପଣଙ୍କର କରେକ୍ଟ ଆନ୍ସର? ଅପସନ୍ ନମ୍ବର ହବ ଆପଣଙ୍କର 3, ଆଲବର୍ଟ ଡାମେନଗେନ୍। ଓକେ, ଏବଂ କ୍ୱେଶ୍ଚନ ନମ୍ବର 11କୁ ଆମେ ଆସିବା। 11 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଆପଣଙ୍କର କି which of the following lakes of Maharashtra has been included in the list of Ramsar site? Most important ଆପଣଙ୍କ ପାଇଁ। ରାମସାର ସାଇଟ୍ ରେ କିଏ ଏଡ୍ ହେଇଛି ନଭେମ୍ବର 2020? That means 2020 ନଭେମ୍ବରରେ କିଏ ରାମସାର ସାଇଟ୍ରେ ମହାରାଷ୍ଟ୍ରର ଗୋଟିଏ ଲେକ୍, ଯିଏକି ହ୍ରଦ, ତ କେଉଁ ହ୍ରଦ ରାମସାର ସାଇଟ୍ରେ ଆପଣଙ୍କର ଏଡ୍ ହେଇଛି ମହାରାଷ୍ଟ୍ରର? ଓକେ, ଅପସନ୍ ହେଉଛି ଆପଣଙ୍କର ଲୋନାର, ରାଙ୍କାଲା, ଭେନା, ଭିଆର। ଓକେ, ତ ୟାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଲୋନାର। କ'ଣ ହବ? ଲୋନାର। ଲୋନାର ଆପଣଙ୍କର ଯେଉଁ ଲେକ୍ ରହିଛି ଆପଣଙ୍କର କୋଉଠି? ତ ମହାରାଷ୍ଟ୍ରରେ ସେ ଯେଉଁ ଲେକ୍ ରହିଲା, ସେଇଟା ଆପଣଙ୍କର କ'ଣ ହବ? ଏଡ୍ ହେଇଛି ରାମସାର ସାଇଟ୍ରେ। ଓକେ, ତ ନେକ୍ସଟ ଆମେ କ୍ୱେଶ୍ଚନ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 12, National Science Day. This is very very easy question. This is very very easy question. National Science Day, ଜାତୀୟ ବିଜ୍ଞାନ ଦିବସ। ତ ଆପଣ ଏଇଟା ହେଲା କେତେ? 28 ଫେବୃଆରୀ। ଓକେ, ଏଇଟା ଆପଣ କିଏ, କାହା ପାଇଁ ଏଇଟା ହେଇଛି ଆପଣଙ୍କର? କାହା ପାଇଁ ଏଇଟା ହେଇଛି ଆପଣ? ସିଭି ରମନ। ସିଭି ରମନଙ୍କ ପାଇଁ ଏଇଟା ଆପଣଙ୍କ ତାଙ୍କ ବାର୍ଥଡେରେ ଏଇଟା ଆପଣଙ୍କୁ ପାଳନ କରାଯାଇଥାଏ ସିଭି ରମନଙ୍କ ପାଇଁ National Science Day. Okay, 28 February. Option number A is your correct answer. Okay, next ଆମେ କ୍ୱେଶ୍ଚନ ଯିବା। Question number 13, the first person ever to reach the South Pole was dash. ପ୍ରଥମ ପର୍ସନ ଯିଏ ଥିଲେ, ଲୋକ ଯିଏ ଥିଲେ, ରିଚ୍ କୋଉଠି ପହଞ୍ଚିଥିଲେ ନା ସାଉଥ ପୋଲ। ସାଉଥ ପୋଲରେ ପହଞ୍ଚିଥିଲେ କିଏ ସେ? ମାଗେଲାନ, ପେରି, ଆମୁନସେନ, ଆମେରିଗୋ ଭେସ୍ପୁସି। ମୋତେ ଆଶା କରୁଛି କି ଆପଣମାନେ ଜାଣିଥିବେ ଆନ୍ସରଟି। ରାଇଟ୍ କରେକ୍ଟ ଆନ୍ସର ହେଉଛି କ'ଣ ନା ଅପସନ୍ ନମ୍ବର 3, ଆମୁନସେନ। ଆମୁନସେନ ହେଲା ଆପଣଙ୍କ ପ୍ରଥମ ପୁରୁଷ ଯିଏ ଥିଲେ, ସେ ହେଉଛନ୍ତି ରିଚ୍ ମାନେ ପହଞ୍ଚିଥିଲେ କୋଉଠି ନା ସାଉଥ ପୋଲ। ଆମେ ଜାଣିଛନ୍ତି ଦୁଇଟି ପୋଲ ଅଛି। ଏଇଟା ଆମର ଆର୍ଥ ହେଉଛି, ତ ଉପରଟା ଆପଣଙ୍କର ଏଠି ଆପଣ ଏଇଟା ଯଦି ବିଷୁବରେଖା ହେଉଛି, ଏଇଟା ଆପଣଙ୍କର ନର୍ଥ ପୋଲ, ଏଇଟା 90 ଡିଗ୍ରୀ, ବିଷୁବରେଖା 0 ଡିଗ୍ରୀ ଇକ୍ୱେଟର, ଏବଂ ଯଦି ଏଇଟା ବି 90 ଡିଗ୍ରୀ। କିନ୍ତୁ ଡିଫରେନ୍ସ ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ନର୍ଥ, ଏଇଟା ହେଉଛି ଆପଣଙ୍କର ସାଉଥ। କାହିଁକିନା ଆପଣଙ୍କୁ ମ୍ୟାପ୍ କଥା ଯଦି ମୁଁ କହିବି, ଏଇଟା ହେଲା ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ଭଲ ଭାବରେ ମନେ ରଖିବେ ସବୁବେଳେ ପାଇଁ, ଠିକ୍ ଅଛି କି? 0 ଡିଗ୍ରୀ। ଏବଂ ଏଇଟା ଆପଣଙ୍କର ଯଦି ମଝି ଯାଉଛି ନର୍ଥ ପୋଲ, ସାଉଥ ପୋଲ, ଏଇଟା ହେଲା ଆପଣଙ୍କର ଅକ୍ଷାଂଶ, ଏଇଟା ହେଲା ଆପଣଙ୍କର ଦ୍ରାଘିମା ରେଖା, ଠିକ୍ ଅଛି? ମୂଳ ଦ୍ରାଘିମା ରେଖା ବା ଅକ୍ଷାଂଶ ରେଖାକୁ ସମାରେଖ ରେଖା କହିପାରିବା, ଆଉ ଆପଣଙ୍କର ଦ୍ରାଘିମା ରେଖାକୁ ମଧ୍ୟନ୍ତ ରେଖା କହିପାରିବା। ଏଇଟା 0 ଡିଗ୍ରୀରେ କହିବା, ଏଇଟା ହେଲା ଆପଣ ଇଷ୍ଟ, ଏଇଟା ହେଲା ଆପଣଙ୍କର ୱେଷ୍ଟ। ତ ନର୍ଥ ଡିଗ୍ରୀ ମାନେ ସେ ସାଉଥ ପୋଲ କହୁଛି ମାନେ ତଳ ପଟକୁ ଆପଣ ଏଇଠି ଯାଇଥିଲେ, ତଳ ପଟକୁ କିଏ ଯାଇଥିଲେ? ଏଇପଟେ ଏଇଟା ଆପଣଙ୍କ ଆଣ୍ଟାର୍କଟିକା ଥିବ ବୋଧେ। ତେଣୁ ସାଉଥ ପୋଲ କିଏ ଯାଇଥିଲେ ପ୍ରଥମେ ନା ଆମୁନସେନ, ଠିକ୍ ଅଛି? ଆମୁନସେନଟା ମନେ ରଖିବେ, ଯିଏକି ସାଉଥ ପୋଲକୁ ଯାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। A peri pediment in a desert of a semi-desert region is also called known as dash. Also known as dash. A peri pediment in a desert. ଗୋଟେ ମରୁଭୂମିରେ ପେରି ପେଡିମେଣ୍ଟକୁ ବା ସେମି ଡେଜର୍ଟକୁ କ'ଣ କୁହାଯାଏ କି ଆପଣଙ୍କର କ୍ୱେଶ୍ଚନ ହେଉଛି, ଆନ୍ସର ଅପସନ୍ ହେଉଛି ଆପଣଙ୍କର ଇନସେଲବର୍ଗ, ଜୁଗେନ, ଦେନ୍ ଆପଣଙ୍କର ବାଜାଡ଼ା, ପ୍ଲାୟା, ଠିକ୍ ଅଛି? ଏଇଟା ମନେ ରଖିବେ ବାଜାଡ଼ା ବୋଲି। କ'ଣ ମନେ ରଖିବେ? ବାଜାଡ଼ା, BAJADA, ବାଜାଡ଼ା। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। କ୍ୱେଶ୍ଚନ ନମ୍ବର ଆପଣଙ୍କର 15। କ୍ୱେଶ୍ଚନ ନମ୍ବର କ'ଣ କହିଛି? କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର? Which of the following, ଏ ମଧ୍ୟରୁ କେଉଁଟି, which of the following is not an Indian form of socialism? ପ୍ରଥମେ ଆଜି କିଏ ୟା ଭିତରୁ କିଏ Socialism ମାନେ democratic socialism, radical socialism, communitarian socialism and Nehruvian socialism. ୟାଙ୍କ ଭିତରୁ କୋଉଟା ହେବ କରେକ୍ଟ ଆନ୍ସର? ତ ୟାଙ୍କ ଭିତରୁ କେଉଁଠି ପ୍ରଥମ ଯୋଉଟା ଭାରତୀୟ କି Indian form, not a Indian form of socialism, କୋଉଟା ଆପଣଙ୍କ ଏଇଟା ଭିତରୁ ନୁହଁ? ଠିକ ଅଛି କି? ଏଇଟା ପରା ଏଇଟା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରିବ କ୍ୱେଶ୍ଚନ୍ ଟିକେ, ବଟ୍ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଏଇଟା ହେଲା ରେଡିକାଲ। ରେଡିକାଲ ସୋସିଆଲିଜିମ୍ ହେଲା ଆପଣଙ୍କର ପ୍ରଥମ ଯୋଉଟାକି ଭାରତୀୟର ଫର୍ମ ନୁହଁ ସୋସିଆଲିଜିମରେ। ଠିକ ଅଛି। ଆଉ ଡେମୋକ୍ରାଟିକ ହେଲେ ଭାରତୀୟ ଅଛି, କମ୍ୟୁନିଟେରିଆନ ଏଟା ଆପଣ ଭାରତୀୟର, ନେହେରୁଭିଆନ ଏଟା ଆପଣଙ୍କ ସୋସିଆଲିଜିମ ହେଲା ଭାରତର, କିନ୍ତୁ ରେଡିକାଲଟା ଆପଣଙ୍କ ଭାରତୀୟ ନୁହଁ ରେଡିକାଲ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 16କୁ। ଓକେ, ତ କ୍ୱେଶ୍ଚନ ନମ୍ବର 16କୁ ଆମେ ଯିବା। କ୍ୱେଶ୍ଚନ 16 କ'ଣ କହିଛି? Which one of the following inputs is required in less quantity in the case of non-farming activities? Okay, ୟା ଭିତରୁ କୋଉଟା, କେଉଁ ଇନପୁଟଟି ରିକ୍ୱାୟାର୍ଡ ଲେସ୍ କ୍ୱାଣ୍ଟିଟି, ବହୁତ କମ୍ ଦରକାର ଆମର, କିଛି ବେଶୀ କିଛି ଆବଶ୍ୟକ ନାହିଁ, କମ୍ କ୍ୱାଣ୍ଟିଟି ଦରକାର in case of non farming. Non farming ଯୋଉଠି ମାନେ ଫାର୍ମିଂ ଦରକାର ନାହିଁ, ମାନେ ଚାଷ କରିବା ଦରକାର ନାହିଁ, ସେ ଜାଗାରେ କମ୍ ଦରକାର କୋଉଟା? Land, labour, capital, raw materials. Raw materials ଦରକାର, କ୍ୟାପିଟାଲ ଦରକାର, ଲେବର ଦରକାର, ଲ୍ୟାଣ୍ଡ। ଲ୍ୟାଣ୍ଡ ଯୋଉଟାକି ଆପଣଙ୍କ ଫାର୍ମିଂରେ ବେଶୀ ୟୁଟିଲାଇଜେସନ ହେଇଥାଏ ନୁହେଁ କି? ଫାର୍ମିଂଟା କମ୍ ଦରକାର ହୁଏ କୋଉଠି ନା ଇନ୍ କେସ୍ ଅଫ୍ ନନ୍ ଫାର୍ମିଂରେ। ତେଣୁ ଏଇଟା option number 1 correct answer. Okay, question number 1 ହେଲା ଲ୍ୟାଣ୍ଡ ଆପଣଙ୍କର, ଏଇଟା କି ଆପଣଙ୍କର କରେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। କ୍ୱେଶ୍ଚନ କ'ଣ କହିଛି ନା Manikaran to Himachal Pradesh is known for dash. ମନିକରଣରୁ ହିମାଚଳ ପ୍ରଦେଶକୁ କ'ଣ ବୋଲି ଜଣାଯାଏ? କ'ଣ ବୋଲି ଜଣାଯାଏ? Solar energy, geothermal energy, bio energy, wind energy. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମନିକରଣ ଟୁ ହିମାଚଳ ପ୍ରଦେଶ, ଆପଣ କହିବେ କି ନା କ୍ୱେଶ୍ଚନ ଏଭଳି ଆସେ ନାହିଁ, ତ କନଫର୍ମ ଆସିବ, ଏଇ ଟାଇପ୍ର କ୍ୱେଶ୍ଚନ ହିଁ ଆସିବ। ଓକେ, ତ ଏଇଟା ଆପଣଙ୍କର କ'ଣ ହବ? ଏଇଟା ଆପଣଙ୍କର ଜିଓଥର୍ମାଲ। କ'ଣ ହବ? ଜିଓ ଥର୍ମାଲ। ଓକେ, ନେକ୍ସଟ ଯିବା ଆମେ କ'ଣ ଜିଓ ଥର୍ମାଲ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚନ ଆମେ ଯିବା, କ'ଣ କହିଛି next question? Question number 18. Okay, in India the period of steady population growth refers to decades of dash. ଆଚ୍ଛା, କେଉଁ ସମୟରେ ଭାରତରେ ଅଧିକ, କେଉଁ ଦଶନ୍ଧିରେ, କେଉଁ ପିରିୟଡ଼ରେ ଆମ ଭାରତରେ ଅଧିକ ପପୁଲେସନ୍ ବଢ଼ିଥିଲେ, ମାନେ ଗ୍ରୋଥ୍ ହେଇଥିଲା, ମାନେ ସବୁଠୁ ଅଧିକ ବଢ଼ିଥିଲା? ଠିକ୍ ଅଛି କି? 1981ରୁ 11, 2011, 1951ରୁ 81, ଏଇଟା 30 ବର୍ଷ ଲେଖା ସେ ନେଇଛି। 1921, 1951, 1911, 1921। ଏହାର କରେକ୍ଟ ଆନ୍ସର ହେଲା 1921ରୁ 1951। ଏଟା ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ତ ବୁଝିପାରୁଥିବେ। ନେକ୍ସଟ ଆମେ ଯିବା question number 19. Which of the following pairs is or are not correctly matched with respect to the Ambedkar circuit? Ambedkar circuit ଅନୁସାରେ କୋଉଟା ୟାଠୁ correctly match ହୋଇ ନାହିଁ? ଓକେ, ଦୀକ୍ଷାଭୂମି ନାଗପୁର, ଜନ୍ମଭୂମି ମହୁ, ଶିକ୍ଷାଭୂମି ମୁମ୍ବାଇ ଆଣ୍ଡ ମହାପରିନିର୍ବାଣ ଭୂମି ନ୍ୟୁ ଦିଲ୍ଲୀ। ତ ୟାର କୋଉଟା କରେକ୍ଟ ନାହିଁ? ତ ଏଇ ଅପସନ୍ ନମ୍ବର 3, ଅପସନ୍ 3 ହେଲା ଆପଣଙ୍କର ଯୋଉଟା ରହିଲା ଶିକ୍ଷାଭୂମି ମୁମ୍ବାଇ, ଏଇଟା କରେକ୍ଟ ନୁହଁ। ତ ଦୀକ୍ଷାଭୂମି ନାଗପୁର କରେକ୍ଟ ଅଛି, ଦେନ୍ ଜନ୍ମଭୂମି ନା ମହୁ ଠିକ୍ ଅଛି, ଏଣ୍ଡ ମହାପରିନିର୍ବାଣ ଭୂମି ନ୍ୟୁ ଦିଲ୍ଲୀ, ଏଇଟା ଆପଣଙ୍କର କରେକ୍ଟ ଅଛି। ତେଣୁ ଏଇଟା ଆପଣଙ୍କର ଶିକ୍ଷାଭୂମି ମୁମ୍ବାଇ ଏଇଟା ଠିକ୍ ନାହିଁ। Next question number 20. Shadow cabinet is the feature. Shadow cabinet is the feature of the political system of dash. Shadow cabinet, shadow ମାନେ ଛାଇ, ଛାୟା କ୍ୟାବିନେଟ୍ ଅଛି ଯୋଉଟା ଆପଣ ଗୋଟେ ଫିଚର, ଗୋଟେ ମୁଖ୍ୟ ଫିଚର ଗୋଟେ କୋଉଠିକାର? The political system of dash. France, Italy, Great Britain, Germany. Okay, ତ ୟାର ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର 3, ଯୋଉଟା ଆପଣଙ୍କର ଗ୍ରେଟ୍ ବ୍ରିଟେନ। ଗ୍ରେଟ୍ ବ୍ରିଟେନର ଆପଣଙ୍କର ସେଡୋ କ୍ୟାବିନେଟ୍ is the ଗୋଟେ କ'ଣ ଅଛି ଫିଚର ଯୋଉଟାକି ପଲିଟିକାଲ ସିଷ୍ଟମ ହୋଇଥାଏ। Okay, option number 3. Next ଯିବା। Gathering Storm is a book written by dash. Gathering Storm କ'ଣ କହିଛି? Gathering Storm is a book written by dash. କାହା ଦ୍ୱାରା ଲେଖା ହେଇଥାଏ? John Keats, William Shakespeare, Winston Churchill and Franklin Delano Roosevelt. ତ ଏହାର କୋଉଟା କରେକ୍ଟ ଆନ୍ସର? ତ ଆଉ ଥରେ କ୍ୱେଶ୍ଚନ କହି ରଖିବାକୁ ଚାହିଁବି, ଗେଦରିଂ ଷ୍ଟର୍ମ ଯୋଉ ଅଛି କାହା ଦ୍ୱାରା ଲେଖାଯାଇଛି? ୱିଲିୟମ ସେକ୍ସପିୟର। ତ କରେକ୍ଟ ଆନ୍ସର ଏହାର କ'ଣ ନା ୱିନଷ୍ଟନ ଚର୍ଚିଲ, ୱିନଷ୍ଟନ ଚର୍ଚିଲ ତାଙ୍କ ଦ୍ୱାରା ଲେଖା ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା କ୍ୱେଶ୍ଚନ ନମ୍ବର 22। ଓକେ, ତ the official government report of Belgium and Japan is known as dash. ତ ଅଫିସିଆଲ ରିପୋର୍ଟ ଯଦି କଥା ଆମେ କହିବା ତାହେଲେ କ'ଣ କୁହାଯାଏ ତାକୁ?
ନା ଆପଣଙ୍କର white book, grey book, green book, yellow book? ଏଇଟା ଆପଣଙ୍କର ହେବ grey book. The official government report of Belgium କ'ଣ କୁହନ୍ତି ଆଣ୍ଡ ଜାପାନ, ଯେଉଁଟାକି ଆପଣଙ୍କର ଅଫିସିଆଲ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆପଣଙ୍କର ବେଲଜିୟମ ଆଉ ଜାପାନର କ'ଣ କୁହନ୍ତି ତାକୁ ନା grey book. Okay, grey book. ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ତ ଆଶା କରିବି କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍ଟି ନିହାତି କରିବେ। ଓକେ, ଏବଂ ଆଶା କରିବି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଚ୍ୟାନେଲଟି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଓକେ, ତ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ ଏବଂ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଏବଂ ଆପଣଙ୍କ ପାଇଁ ପ୍ରତିଦିନ ଆମେ ଏମିତି କ୍ଲାସ୍ ନେଇ ଆସିବୁ ସବୁ ବିଷୟରେ। Okay, thank you, thanks for watching.